ଲାଇନ୍ ଲଗେଇଛନ୍ତି?
ମୁଁ ତ ବର୍ତ୍ତମାନ 10ଟାରୁ ଆସି ଲାଇନ୍ ଲଗେଇଲିଣି ମ୍ୟାଡ଼ାମ୍।
କେତେ ଗାଡ଼ି ଦେଖୁଛନ୍ତି?
ଯାହାହେଲେ ବି 100-200 ଖଣ୍ଡ ଗାଡ଼ି ରହୁଛି ମ୍ୟାମ୍।
ଆପଣ କେବେଠୁ ପଲ୍ୟୁସନ ସାର୍ଟିଫିକେଟ୍
ମୁଁ ମ୍ୟାଡ଼ାମ୍ 2 ଦିନଠୁ ହେଲାଣି ମ୍ୟାଡ଼ାମ୍, ଲାଗିଛି ଲାଇନ୍ରେ, ହେଲେ ହେଇପାରୁନାହିଁ ମ୍ୟାଡ଼ାମ୍।
ନାଇଁ, ପୂର୍ବରୁ ସବୁବେଳେ ରେଡି ଥାଏ ନା ଗୋଟେ ଡେଡଲାଇନ୍ ପରେ ଆପଣ ବେଶୀ ମାନେ ତତ୍ପରତା ଦେଖ?
ସେଇ ଡେଡଲାଇନ୍ ଯେତେବେଳେ ଆସନ୍ତି ସମସ୍ତେ ତତ୍ପର ହୁଅନ୍ତି, ଲେକିନ୍ ରାଜ୍ୟ ସରକାର ଯେଉଁ ଏଇନା ବର୍ତ୍ତମାନ ଯେଉଁଟା ସାଙ୍ଗେ ସାଙ୍ଗେ କହିଲେ ସେଇଟା ହେଇପାରିବନି, ଯେହେତୁ କଷ୍ଟମର ସାଙ୍ଗେ ସାଙ୍ଗେ ତେଲ ମିଳିବନି କି ମାନେ ଅନ୍ୟ କିଛି ଯୁକ୍ତି 10,000 ଫାଇନ୍ ପକାଇଦେବେ, ସେଇଥିପାଇଁ ଲୋକ ଟିକେ ତତ୍ପର ହେଇକି କରୁଛନ୍ତି ଏସବୁ କାମ।
ଯେଉଁ ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଗାଡ଼ିର ଯେଉଁ ପଲ୍ୟୁସନ୍ ଟେଷ୍ଟିଂ ପାଇଁ ଯେଉଁ ଲମ୍ବା ଲାଇନ୍ ଲାଗିଥିଲା, ଗାଡ଼ିର ବୈଧ କାଗଜପତ୍ରକୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି ଯେ ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟ ଅବଧି ମିଳିଛି। ଏ ନେଇ ସୂଚନା ଦେଇଛି ପରିବହନ ବିଭାଗ। ପୁଣି ଥରେ କହି ରଖୁଛୁ ଏହି ଗୁରୁତ୍ୱପୂର୍ଣ୍ଣ ଖବର ଯେ ଗାଡ଼ିର ବୈଧ କାଗଜପତ୍ର କରାଇବା ପାଇଁ ମାସେ ସମୟ ଦିଆଯାଉଛି। ଏ ନେଇ ପରିବହନ ବିଭାଗ ସୂଚନା ଦେଇଛି। ଏହି ଅବଧି ମଧ୍ୟରେ ଆର୍ସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନିଅନ୍ତୁ ବୋଲି ମଧ୍ୟ କୁହାଯାଇଛି। ପୂର୍ବରୁ ଜାନୁଆରୀ 1ରୁ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଅର୍ଥ ଯେଉଁ ଜାନୁଆରୀ 6 ଦିନ ପରେ ଯେଉଁଭଳି ଭାବରେ କଡ଼ାକଡ଼ି କରାଯିବା କଥା କୁହାଯାଉଥିଲା, କିନ୍ତୁ ଯେଉଁ ବର୍ତ୍ତମାନର ଅପଡେଟ୍ ରହିଛି ଯେ ମାସେ ସମୟ ଦିଆଯାଇଛି। ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଏହି ଅବଧି ବୃଦ୍ଧି ନିଷ୍ପତ୍ତି ନେଇଥିବା କହିଛନ୍ତି। ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିପାଇଁ ଯେଉଁଭଳି ଭାବରେ ପ୍ରଦୂଷଣ ମାତ୍ରା ରୋକିବା ପାଇଁ ରାଜ୍ୟରେ ଯେଉଁଭଳି ଭାବରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗିଛି ଏବଂ ଘଣ୍ଟା ଘଣ୍ଟା ଧରି ଲୋକେ ଅପେକ୍ଷା କରିଛନ୍ତି ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ବା ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବ ନାହିଁ ବୋଲି ଯେଉଁଭଳି ନିୟମ ରହିଥିଲା ଏବଂ ଯେଉଁଥିପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ପିୟୁସି ସାର୍ଟିଫିକେଟ୍ କରିବା ପାଇଁ ବା ପ୍ରଦୂଷଣ ସାର୍ଟିଫିକେଟ୍ କରିବା ପାଇଁ, ସେଇମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ମାସେ ସମୟ ଅବଧି ବଢ଼ାଇଛନ୍ତି। ଯେଉଁ ଗାଡ଼ିର ଯେଉଁଭଳି ଭାବରେ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଫାଇନ୍ ଥିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁନାହିଁ ଏବଂ ଅନେକ ମଧ୍ୟ ଗାଡ଼ି ଚାଳକ ଅଭିଯୋଗ କରିଛନ୍ତି ଯେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ସେମାନଙ୍କୁ ଓଟିପି ଆସୁନାହିଁ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରୁନାହିଁ ଏବଂ ଯେଉଁଥିପାଇଁ ତୀବ୍ର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। ଏବେ କିନ୍ତୁ କୁହାଯାଉଛି ଯେ ଯେଉଁ ଚାଲାଣ ଭରିନାହାନ୍ତି ଯେଉଁ ଗାଡ଼ି ଚାଳକମାନେ, ସେମାନେ ଚାଲାଣ ଭରିବା, ପିୟୁସି ସାର୍ଟିଫିକେଟ୍ ଆଣିବା, ଆର୍ସି, ଫିଟନେସ୍, ବୀମା ଏସବୁ ପାଇଁ ମାସେ ସମୟ ଅବଧି ଦିଆଯାଇଛି। ଏନେଇ ସୂଚନା ଦେଇଛି ପରିବହନ ବିଭାଗ। କାହିଁକି ନା ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଜନସାଧାରଣ ଯେଉଁ ସମସ୍ୟା ଉପୁଜୁଛି, ଯେଉଁ ସମସ୍ୟା ଭୋଗୁଛନ୍ତି, ତାକୁ ଦୃଷ୍ଟିରେ ରଖି ବାଣିଜ୍ୟ ପରିବହନ ମନ୍ତ୍ରୀ ଏହି ମାସେ ସମୟ ଅବଧି ବଢ଼ାଇବା ନିଷ୍ପତ୍ତି ବା ପ୍ରତିକ୍ରିୟା ଦେଇଛନ୍ତି। ଜାନୁଆରୀ 1 ତାରିଖରୁ ରାଜ୍ୟରେ ଯେଉଁ ଲାଗୁ ହୋଇଥାନ୍ତା ଟ୍ରାଫିକ୍ ନୂଆ ନିୟମ, ପରିବହନ ବିଭାଗ ଯେଉଁ ନୂଆ ନିୟମକୁ ନେଇ ଗାଡ଼ି ଚାଳକଙ୍କ ଛାତି ଧଡ଼ଧଡ଼ ହେଉଥିଲା, ସାମାନ୍ୟ ଆଶ୍ୱସ୍ତି ମିଳିଛି। କାରଣ କଟକ ହେଉ କିମ୍ବା ଭୁବନେଶ୍ୱର, ବ୍ରହ୍ମପୁର ହେଉ କିମ୍ବା ବାଲେଶ୍ୱର, ସବୁଠି ବର୍ତ୍ତମାନ ଟେନସନ୍ ରହିଥିଲା। ହାତରେ ମାତ୍ର ସପ୍ତାହେ ସମୟ ଥିଲା, ନୂଆ ବର୍ଷରୁ ଧରପଗଡ଼ ଆରମ୍ଭ ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି ଯେ ମାସେ ସମୟ ଅବଧି ଦିଆଯାଇଛି। କାରଣ ଗାଡ଼ିରେ ଯଦି ଆପଣ ସବୁଜ ଷ୍ଟିକର ଲଗାଇ ନଥିବେ ତେବେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ, ଏହା ସହିତ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। ଏଇ କଥାକୁ ଯଦି ଆମେ ନଜରକୁ କରିବା ତାହେଲେ ଏଥିପାଇଁ ଆଉ ମାସେ ସମୟ ଅବଧି ଦେଇଛି ରାଜ୍ୟ ପରିବହନ ବିଭାଗ। ପୁଣି ଥରେ କହି ରଖୁଛୁ ବର୍ତ୍ତମାନ ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଜାନୁଆରୀ 1 ତାରିଖରୁ ବା ନୂଆ ବର୍ଷରୁ ରାଜ୍ୟରେ ଯେଉଁ ଲାଗୁ ହୋଇଥାନ୍ତା ନୂଆ ଟ୍ରାଫିକ୍ ନିୟମ, ସେଥିରେ ସମୟ ଅବଧି ବଢ଼ାଇଛନ୍ତି ସରକାର ଏବଂ ପାଖାପାଖି ଆହୁରି ମାସେ ସମୟ ଦିଆଯାଇଛି। ଏହି ମାସେ ଭିତରେ ଗାଡ଼ିର ସବୁକିଛି ଫିଟନେସ୍ଠୁ ଆରମ୍ଭ କରି ଆର୍ସି ଏବଂ ପିୟୁସି ମଧ୍ୟ ବା ବୀମା ଆଦି ମଧ୍ୟ କରେଇ ନେବାକୁ ମଧ୍ୟ କୁହାଯାଇଛି। ଗୌତମ କୁମାର ଦେ ମୋ ସହିତ ରହିଛନ୍ତି, ମୋ ସହଯୋଗୀ ଗୌତମ। ଏ ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ ନା ଯେଉଁ ଲୋକମାନେ ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି, ଯେଉଁମାନେ ବର୍ତ୍ତମାନ ମୋବାଇଲ ଦେଖୁଥିବେ, ଯେଉଁ ଖବର ସେମାନଙ୍କ ମୋବାଇଲକୁ ଆସିଥିବ, ସେମାନେ ସମସ୍ତେ ଆଶ୍ୱସ୍ତ ହେଇଛନ୍ତି ଯେ ଅନ୍ତତଃ ପକ୍ଷେ ମାସେ ବର୍ତ୍ତମାନ ସମୟ ଦିଆଯାଇଛି। ଗୌତମ।
ନିହାତି ଭାବରେ ବଡ଼ କଥା ରହୁଛି ଯେ ଲୋକମାନେ ହଇରାଣ ହେଉଥିଲେ ଏବଂ ସରକାର ଏହାକୁ ଧ୍ୟାନରେ ରଖିଛନ୍ତି, ଗୁରୁତ୍ୱର ସହିତ ନେଇଛନ୍ତି। ଗାଡ଼ି କାଗଜପତ୍ର ପାଇଁ ମାନେ ସମୟ ବଢ଼ାଯାଇଛି।
ଲୋକେ କହୁଥିଲେ ଯେ ହଠାତ୍ ଏଭଳି ତରବରିଆ ନିଷ୍ପତ୍ତି ନିଆଯିବା, କିଛି ଗୋଟିଏ ଆଲୋଚନା ନ କରାଯିବା ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ବିଭିନ୍ନ ଛକ ଗୁଡ଼ିକରେ ଯେଉଁ ସବୁ ପିୟୁସି ସେଣ୍ଟର ରହିଛି, ସେ ସବୁ ସେଣ୍ଟର ଗୁଡ଼ିକରେ ମଧ୍ୟ ଲମ୍ବା ଲାଇନ ଦେଖିବା ପାଇଁ ମିଳିଥିଲା। ତେଣୁ ଇଏ ଗୋଟିଏ ମାସର ସମୟ ନିହାତି ଭାବେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ଗାଡ଼ି ଚାଳକମାନେ ରହିଛନ୍ତି, ସେମାନେ ସେଇ ସଠିକ ସମୟ ଭିତରେ ତାଙ୍କର ପଲ୍ୟୁସନ ସାର୍ଟିଫିକେଟ ମଧ୍ୟ କାଢିପାରିବେ ଏବଂ ଷ୍ଟିକର ମଧ୍ୟ ଲଗାଇ ପାରିବେ। ସେଥିପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଯେଉଁ ସମୟସୀମା ରହିଛି, ଜାନୁଆରୀ 1 ତାରିଖରୁ ସମୟସୀମା ରହିଥିଲା, ଜାନୁଆରୀ 1 ତାରିଖରୁ ଧରପଗଡ଼ କରାଯିବ ବୋଲି କୁହାଯାଇଥିଲା, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ତତଃ ପକ୍ଷେ ଏ ଖବର ଆସିବା ପରେ ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ସଠିକ ସମୟ ଭିତରେ, ଅର୍ଥାତ୍ ଗୋଟିଏ ମାସ ଭିତରେ ସେମାନଙ୍କ ପାଖରେ ସମୟ ରହୁଛି। ତେଣୁ ଆଉ ଅଧିକ ଭିଡ଼ ନ ଜମାଇ ଯେଉଁ ସମୟ ଭିତରେ ସେମାନେ ତାଙ୍କର ଗାଡ଼ି କାଗଜପତ୍ର ଠିକ କରି ଆଣିବେ, ତା ପରବର୍ତ୍ତୀ ସମୟରେ ହୁଏତ ଇଏ ମାସ ଭିତରେ ସବୁ କିଛି ଠିକ ହେଇଗଲା ପରେ, ସରକାର ଅନୁଭବ କରିବା ପରେ ଯେ ସମସ୍ତ ପାଖାପାଖି ଯଦି 70-80% ଲୋକ ଯଦି ତାଙ୍କର ଗାଡ଼ି କାଗଜପତ୍ର ଠିକ କରି ନେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ୟାକୁ ଧରପଗଡ଼ କରାଯିବ। କିନ୍ତୁ ଇଏ ହେଉଛି ଯେଉଁମାନେ ଚାଳକ ରହିଛନ୍ତି ତାଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର ଖବର ରହୁଛି ଏଇଥିପାଇଁ ଯେ ସେମାନେ ହଠାତ୍ ଯେତେବେଳେ ଖବର ଶୁଣିଥିଲେ ଏବଂ ପେଟ୍ରୋଲ ମିଳିବ ନାହିଁ, ପେଟ୍ରୋଲ ପମ୍ପର ଯେଉଁମାନେ ରହିଛନ୍ତି କର୍ମଚାରୀ, ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଯେ ଅନେକ ଲୋକଙ୍କର ପିୟୁସି ସାର୍ଟିଫିକେଟ ନାହିଁ, ଯେତେବେଳେ ସେମାନେ ଆସିବେ ପେଟ୍ରୋଲ ପକେଇବା ପାଇଁ ତାହେଲେ ଆମେ ମଧ୍ୟ ହଇରାଣ ହବୁ ବୋଲି ମଧ୍ୟ କହୁଥିଲେ। ତେଣୁ ସରକାର ଏହାକୁ ଅନୁଭବ କରିଛନ୍ତି। ସରକାର ଅନୁଭବ କରିବା ପରେ ଇଏ ସମୟ ସୀମାକୁ ବୃଦ୍ଧି କରାଯାଇଛି ବୋଲି କୁହାଯାଉଛି ଏବଂ ଯାହା କମିଶନର ମଧ୍ୟ ପୂର୍ବରୁ ସୂଚନା ଦଉଥିଲେ ଯେ ୟା ଉପରେ ଆମେ ତର୍ଜମା କରୁଛୁ, ପରବର୍ତ୍ତୀ ସମୟରେ ହୁଏତ ସମୟସୀମା ବଢାଯିବ କି ନାହିଁ ତାକୁ ତର୍ଜମା କରି କୁହାଯିବ। ଆଜି ଯାହା ମନ୍ତ୍ରୀ ଏବଂ ପରିବହନ ବିଭାଗ ପକ୍ଷରୁ ସୂଚନା ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି ଯେ ଗାଡି କାଗଜପତ୍ର କରିବା ପାଇଁ ଆଉ ଗୋଟିଏ ମାସ ବୃଦ୍ଧି କରାଯାଇଛି, ସମୟସୀମା ବୃଦ୍ଧି କରାଯାଇଛି। ୟାରି ଭିତରେ ସମସ୍ତ ଗାଡି କାଗଜପତ୍ର ସେମାନେ ସଠିକ କରିପାରିବେ। ପିୟୁସି ସେଣ୍ଟରରେ ବେଶୀ ସମୟ ଲମ୍ବା ଲାଇନ ଲଗାଇବା ପାଇଁ ପଡିବ ନାହିଁ, କାହିଁକିନା ଯେହେତୁ ମାସେ ଆହୁରି ଅଧିକ ସମୟ ରହୁଛି, ତେଣୁ ସେଇ ସମୟ ସୀମା ଭିତରେ ସେମାନେ ସମସ୍ତ କାଗଜପତ୍ର ଠିକଠାକ କରିପାରିବେ ବୋଲି ଯାହା ବର୍ତ୍ତମାନ ସମୟରେ ପରିବହନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଗାଡିର ବୈଧ କାଗଜପତ୍ର ସମ୍ପର୍କରେ କୁହାଯାଇଛି।
ନିଶ୍ଚିତ ଭାବରେ ଗୌତମ, ଯେଉଁଭଳି ଭାବରେ କୁହାଯାଉଛି, ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ଆସୁଥିଲା, ଯେହେତୁ ବର୍ତ୍ତମାନ ପୁରୁଣା ଯେଉଁ 7-8 ବର୍ଷ ପୂର୍ବର ଗାଡ଼ି ଗୁଡ଼ିକର ମଧ୍ୟ ମୋବାଇଲ ନମ୍ବର ଲିଙ୍କ ନଥିଲା, ଯାହାଫଳରେ OTP ଆସିବାର ଅସୁବିଧା ହେଉଥିଲା, ଯେଉଁଥିପାଇଁ ଲୋକେ ଲମ୍ବା ଲାଇନରେ ଠିଆ ହୋଇ ପଲ୍ୟୁସନ୍ ସେଣ୍ଟର ଗାଡ଼ି ପାଖରେ ପହଞ୍ଚୁଥିଲେ, ଯେତେବେଳେ OTP ଆସୁନଥିଲା ନିରାଶ ହୋଇ ଫେରୁଥିଲେ, ସେମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଅର୍ଥାତ୍ ଯେଉଁ ମାସେ ଭିତରେ ଅନ୍ତତଃ ପକ୍ଷେ ଯେଉଁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ହୁଏତ ଲୋକମାନେ ଏହାକୁ ସ୍ୱାଗତ କରିବେ। କିନ୍ତୁ ବଡ଼ କଥା ହେଲା ଗୋଟେ ବଡ଼ ସମୟ ମିଳିଯିବ, ଯେ 30 ଦିନର ସମୟ ମିଳିଯିବ ଯେ ଲୋକମାନେ ନିଜର ସବୁ ଗାଡ଼ି ଅପଡେଟ୍ କରିବା ପାଇଁ।
ଲମ୍ବା ଲାଇନ୍ ହଠାତ୍ ଗୋଟେ ଆମେ ଦେଖିବାକୁ ମିଳିଲା। ଇଏ ହଠାତ୍ କାହିଁକି ଲମ୍ବା ଲାଇନ୍ ଲାଗିଲା?
ଲାଇନ୍ ହଠାତ୍ ବି ନାହିଁ, ଦରକାର ନାହିଁ ଲାଇନ୍ର। ଆପଣ ଘରେ ବସିକି ନିଜ ଚଲାନ ପଇଠ କରିପାରିବେ। ଆଉ ସେଇଟା ସମସ୍ତ ଆପଣଙ୍କ ଜରିଆରେ ପୁଣି ଥରେ ଆପଣଙ୍କୁ କହି ରଖେ ଯେ echallan.parivahan.government.in ବା vcourts.government.inକୁ ଯାଇକି ସେ ୱେବସାଇଟ୍କୁ ଖୋଲିକି ଆପଣଙ୍କ ଗାଡ଼ିର ନମ୍ବରକୁ ଆପଣ ସେଇଠି ଟାଇପ୍ କରନ୍ତୁ। ଯଦି ଆପଣଙ୍କ ଗାଡ଼ିରେ କୌଣସି ଚଲାନ ଥିବ, ତାହେଲେ ଆପଣ ତାର ଚଲାନ ପଇଠ କରିବାର ସେଇଠି ସୁବିଧା ଅଛି। ଆପଣ ଏଇ କାଉଣ୍ଟରରେ ହଉ ବା ଜନସେବା କେନ୍ଦ୍ରରେ ହଉ ବା ନିଜର ମୋବାଇଲ ଫୋନ୍ରେ ହଉ, ଆଣ୍ଡ୍ରଏଡ଼୍ ଫୋନ୍ରେ ବା କୌଣସି ଲ୍ୟାପଟପ୍ରେ ଆପଣ କଲେ ସେଇ ସମାନ ୱେବସାଇଟ୍ ଅଛି, ସବୁ ସିଙ୍କ୍ରୋନାଇଜ୍ ଅଛି, ସମାନ ସୁବିଧା ଆପଣ ପାଇପାରିବେ।
କିନ୍ତୁ କିଛି ଲୋକ କହୁଛନ୍ତି ଯେ ଅନଲାଇନରେ ସବୁ ଫିଲ୍ଅପ୍ ହେଉଛି, କିନ୍ତୁ ଟଙ୍କା ଦେଲା ବେଳେ ଆଉ ହେଉନାହିଁ ବୋଲି।
ଏଇଟା କ'ଣ ହେଇପାରେ, ଯେଉଁ ଲାଷ୍ଟ ଟାଇମ୍ ରସ୍ ବାଲା ଜିନିଷ ଅଛି, ଯେମିତି ଏଇଠି ଧାଡ଼ି ବାନ୍ଧିଛନ୍ତି ସମସ୍ତେ ଦୁଇ ତିନି ଏ ଯେଉଁ ଏକାଥରକେ ଟ୍ରାଏ କରୁଛନ୍ତି, ସେଇଥିପାଇଁ ହେଇପାରେ ସର୍ଭରଟା ଡାଉନ୍ ଅଛି। ଆପଣ ସକାଳ 6ଟାରେ, 7ଟାରେ, 8ଟାରେ ଯଦି କରିବେ ବା ଲେଟ୍ ନାଇଟ୍ରେ ଯଦି କରିବେ, ହେଇପାରେ ଆଉ ଟିକେ ସହଜରେ ହେଇଯିବ।
ଫାଇନ୍ ତ ଲାଗୁଥିଲା, ଆମେ ଦେଖିଛୁ ବର୍ଷ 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 ଧରି ଲୋକମାନେ ଦେଉନଥିଲେ। ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଫାଇନ୍ ନ ଭରିଲେ, ଏଇ କଥା ସାମ୍ନାକୁ ଆସିଲା ପରେ ହୁଏତ ଟିକେ ଭିଡ଼ ଲାଗିଲା।
ଫାଇନ୍ ଭରିବା ନ ଭରିବା ସେଇଟା ଦ୍ୱିତୀୟ ଅଧ୍ୟାୟ। ପ୍ରଥମ ଅଧ୍ୟାୟ ହେଉଛି ଯେତେବେଳେ ଆମେ ଘରୁ ବାହାରୁଛେ, ସାର୍ଟ ପ୍ୟାଣ୍ଟ ଖଣ୍ଡେ ଭଲ ପିନ୍ଧୁଛେ, ଜୋତା ଖଣ୍ଡେ ପିନ୍ଧିକି ଘରୁ ବାହାରୁଛେ। ଠିକ୍ ସେମିତି ଆପଣଙ୍କୁ ମୁଁ ଅନୁରୋଧ କରିବି, ଘରୁ ଯେତେବେଳେ ଆପଣ ପଦାକୁ ଯାଉଛନ୍ତି, ଆପଣ ମୋଟରସାଇକେଲ ଯେତେବେଳେ ଆପଣ ଚଲାଉଛନ୍ତି, କମ୍ ସେ କମ୍ ଗୋଟେ ହେଲମେଟ୍ ବା ଗୋଟେ ସିଟ୍ ବେଲ୍ଟ ଆପଣ ଲଗେଇବେ। ଆମେ ଚେଷ୍ଟା କରିବା 2026ରେ ବା ଏଇ ଯେଉଁ ନୂତନ ବର୍ଷରେ ଆପଣମାନଙ୍କୁ ଆମେ ଅନୁରୋଧ କରିବା ଯେ ଟ୍ରାଫିକ୍ ଡିସିପ୍ଲିନକୁ ଆମେ ମାନିବା। ଆପଣ 7 ଦିନ ଅଭ୍ୟାସ କରନ୍ତୁ, ହେଲମେଟ୍ ଲଗେଇବା, ସିଟ୍ ବେଲ୍ଟ ଲଗେଇବା ଅଭ୍ୟାସ କରନ୍ତୁ, ଦେଖିବେ ଆମେ ସେ ଅଭ୍ୟାସରେ ପଡ଼ିଯିବା। ଏଇଟା କିଛି ବହୁତ ବଡ଼ ଜିନିଷ ନୁହଁ। ତାହେଲେ ଆମେ ସମସ୍ତେ ମିଳିମିଶି, ମୁଁ ମୋ ଜାଗାରେ ସୁଧରିବି, ଆପଣ ଆପଣଙ୍କ ଜାଗାରେ ସୁଧରିବେ, ଶୃଙ୍ଖଳିତ ରହିବେ, ଦେଖିବେ ଆମ ରୋଡ଼ଟା ଶୃଙ୍ଖଳିତ ହେଇଯିବ। ରୋଡ଼ରେ କୌଣସି ଲୋକ ତାର ଧନ ବା ଜୀବନ ଆଉ ହରେଇବ ନାହିଁ। ଧନ୍ୟବାଦ।